ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ। କୃଷ୍ଣର ବରରେ ପ୍ରିୟବତୀର ସ୍ବାମୀ ପୁତ୍ରସହବୈକୁଣ୍ଠ ପ୍ରାପ୍ତି ଚତୁର୍ଥ ଭାଗ। ଏମନ୍ତ ବିଚାରି ଆୟା ଆନନ୍ଦ ହୋଇଲା, ପାଟ ଶାଢ଼ୀ ସିନ୍ଦୁର ରତ୍ନ ଚୋରି ଦେଲା। ଦେଖି ପ୍ରିୟବତୀ ଅତି ଆନନ୍ଦିତ ହୋଇ, ପଟେକେ ପିନ୍ଧିଣ ପଟେ ଉପରେ ପକାଇ, ଲଲାଟେ ସିନ୍ଦୁର ରତ୍ନ ଚୋରି ପିନ୍ଧି, ନାନା ଜାତି ପୁଷ୍ପମାଳ ଶିରେ ଚୂଳ ବାନ୍ଧି, ଗଳାରେ ତୁଳସୀ ମାଳ ନେଇ ସେ ପିନ୍ଧିଲା। କରପତ୍ର ଯୋଡ଼ି କୃଷ୍ଣ ଆଗେ ଉଭା ହେଲା। ବୋଇଲା, ନନ୍ଦ ନନ୍ଦନ, ମୋ ବିନୟ ଶୁଣ, ମାଗୁଅସି କଥା ଏକ ଦିଅ ତୁ ବହନ, ସତ୍ୟ କରି ମାଗିବି ମୋ ପାରେ ପଡ଼ୋଶୀ। ତାର ବାକ୍ୟ ଶୁଣି ସତ୍ୟ କଲେ ନନ୍ଦ ବସି। ପୁଣି ଶ୍ରୀକୃଷ୍ଣ ବୋଇଲେ, ତୋହର ଇଚ୍ଛା ତାହା ମାଗି ହେନ, ପୂର୍ଣ୍ଣ କରିବା ତୋ ବାଞ୍ଛା। ପ୍ରିୟବତୀ ବୋଲେ, ପ୍ରଭୁ ଦୟା ଯେବେ କର, ଦିଅ ତ ଗଳାରୁ କାଢ଼ି ତୁଳସୀର ମାଳ। ତୋହର ମତ ଦିଅ ଲହେ ତାରି, ମୋ ଆଗରେ ବିଜେ କର ଶଙ୍ଖ ଚକ୍ରଧାରୀ। ଦ୍ୱିଭୁଜ ମୋର ଏ ରୂପ ନାରୀ ଦେଖି ତୋର, କୋଟି ଜନ୍ମର ପାତକ କ୍ଷୟ କରିବ। କରିବାକୁ ଚତୁର୍ଭୁଜ ମୂର୍ତ୍ତିର ଦର୍ଶନ, ମରଣ କାଳରେ ମୋର ବଳି ଅସି ମନ। ଦେଖି ଅସି ସେ ରୂପ ତ ଅୟା ଉଗ୍ରସେନ, ମୋହଠାରେ ଦୟା ଥିଲେ ଦେଖା ଭଗବାନ। ଯହୁଁ ଉଗ୍ରସେନ ରାଜା ଏମନ୍ତ ଶୁଣିଲା, ବିଚାର ଏ ଗୁପ୍ତ କଥା କେମନ୍ତେ ଜାଣିଲା। ମୁଁ ଜାଣଇ ଜାଣି ଉଗ୍ରସେନ ତା ଜ୍ୱାଇଁ, ଅନନ୍ତ ଜାଣନ୍ତି ଆଉ କେହି ନ ଜାଣଇ। ତିନି ଜଣ ଭିନ୍ନ ଅନ୍ୟ ନଥିଲେ ତ କେହି, ଏବେ ପ୍ରିୟବତୀ ହେଲା ସେ କଥାକୁ କହି। ଏମନ୍ତ ବିଚାରି କୃଷ୍ଣ ଦେଖି ହେଲା ଭୁଲ, ଜାଣିବେ ତାହାର ମନ ପ୍ରଭୁ ଆଦି ମୂଳ। ପ୍ରିୟବତୀ ବଚନେ କାଢ଼ି ଗଲା ହାର, ନିଜେ ବାନ୍ଧିଲେ ତାହାର ଶିରେ ବେଣୁଧର। ପୁଣି କାଢ଼ି ଗଳାରୁ ତୁଳସୀର ମାଳ, ପ୍ରିୟବତୀ ଗଳାରେ ଦେଲେ ଆଦି ମୂଳ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।